ଦନ୍ତେୱାଡ଼ା ମାଓ ଆକ୍ରମଣ ଘଟଣା ପଛରେ ଥିଲା 2 ମାସ ତଳର ପ୍ଲାନିଂ, ଆଉ ଯେଉଁଥିପାଇଁ ପୋତା ଯାଇଥିଲା ବିସ୍ଫୋରକ। ଏଭଳି କିଛି ବିସ୍ଫୋରକ ତଥ୍ୟ ରଖିଛନ୍ତି ବସ୍ତର ପୁଲିସ ଆଇଜି। 40ରୁ 50 କେଜିର ବିସ୍ଫୋରକ ପୋତା ଯାଇଥିଲା, ଆଉ ତାହା ବି 2 ମାସ ତଳୁ। ବିସ୍ଫୋରକ ଲଗାଇବା ପୂର୍ବରୁ ରାସ୍ତା ମଧ୍ୟ ଖୋଳାଯାଇନଥିଲା। ସୁଡ଼ଙ୍ଗ ଖୋଳି ରାସ୍ତାର ଠିକ୍ ତଳେ ଖଞ୍ଜା ଯାଇଥିଲା ଏକ୍ସପ୍ଲୋସିଭ୍ ଆଇଡି। ଆଉ ଘଞ୍ଚ ଜଙ୍ଗଲର 150 ମିଟର ଯାଏଁ ଲମ୍ବିଥିଲା ଏହି ଆଇଡିର ତାର। ତେବେ 2 ମାସ ତଳୁ ମାଟି ତଳେ ଗାତ କରାଯାଇ 50 କେଜିର ଆଇଡି ଖଞ୍ଜା ଯାଇଥିଲା। ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ନକ୍ସଲ ଆଇଡି ବିସ୍ଫୋରଣ କରି ଛତିଶଗଡ଼ ଡିଆର୍ଜି ଯବାନଙ୍କ ଗାଡ଼ିକୁ ଉଡ଼େଇ ଦେଇଥିଲେ। ତେବେ ଏହି ଘଟଣାରେ 10 ଜଣ ଡିଆର୍ଜି ଯବାନ ଶହୀଦ ହୋଇଯାଇଥିଲେ, ଆଉ ଏଥିସହିତ ଜଣେ ଡ୍ରାଇଭରର ମୃତ୍ୟୁ ବି ହୋଇଥିଲା। ଘଟଣାର 3 ଦିନ ପରେ ଦନ୍ତେୱାଡ଼ା ଆକ୍ରମଣକୁ ନେଇ ଚକିତ କରିବା ଭଳି ଏଭଳି ତଥ୍ୟ ସାମ୍ନାକୁ ରଖିଛନ୍ତି ବସ୍ତର police IG. Bastar IG P Sundararajan ଏହି ସାଂଘାତିକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ଅନୁଯାୟୀ ମାଓବାଦୀମାନେ 2 ମାସ ତଳୁ ସେନା ଉପରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର କରିଥିଲେ। 2 ମାସ ତଳୁ ମାଟି ତଳେ ଗାତ କରାଯାଇ 50 କେଜିର ଆଇଡି ଖଞ୍ଜାଯାଇଥିବା ବେଳେ ଏଭଳି ଏକ୍ସପ୍ଲୋସିଭ୍ ତାର ଯେଉଁ ଟ୍ରିଗରରେ ଲାଗିଥିଲା, ତାହା ଉପରେ ଘାସ ବି ଉଠିଯାଇଥିଲା। ସେଥିପାଇଁ ପୂର୍ବରୁ ଯାଞ୍ଚ ବେଳେ ନକ୍ସଲଙ୍କ ଷଡ଼ଯନ୍ତ୍ର ବିଷୟରେ କିଛି ସୂଚନା ମିଳିପାରିନଥିଲା। ବୁଧବାର ମାଓ ଅପରେସନ ସାରି ଫେରୁଥିବା ବେଳେ ଛତିଶଗଡ଼ ଦନ୍ତେୱାଡ଼ା ଆଇରନପୁରରେ ସେନା ଗାଡ଼ିକୁ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲେ ନକ୍ସଲ। ତେବେ ଘଟଣା ପଛରେ ମାଷ୍ଟରମାଇଣ୍ଡ କୁଖ୍ୟାତ ମାଓ ନେତା ହିଡମାର ହାତ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।